ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ 21 ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଘୋଷଣା। 8 ଓଡ଼ିଆଙ୍କୁ ପଦ୍ମ, ସାହିତ୍ୟିକ ମନୋଜ ଦାସଙ୍କୁ ପଦ୍ମଭୂଷଣ, ସମାଜ ବିଜ୍ଞାନୀ ପ୍ରଫେସର ରାଧାମୋହନ ଏବଂ ଝିଅ ସାବରୀମତୀଙ୍କ ସହ 7 ଜଣଙ୍କୁ ପଦ୍ମଶ୍ରୀ। ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, କ୍ଷମତା, ସମ୍ପତ୍ତି ଏବଂ ପ୍ରତିପତ୍ତିଠୁ ଅଧିକ ମୂଲ୍ୟବାନ ଜ୍ଞାନ। ଅହିଂସା ନ ଭୁଲିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ। ଏପଟେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ପ୍ରସ୍ତୁତ। ଫାଶୀ ଏଡ଼ାଇବା ପାଇଁ ନିର୍ଭୟା ଦୋଷୀଙ୍କ ଯୋଜନା। ରାଷ୍ଟ୍ରପତିଙ୍କ ରାଜକ୍ଷମା ନାମଞ୍ଜୁର ବିରୋଧରେ ସୁପ୍ରିମକୋର୍ଟରେ ଦୋଷୀ ମୁକେଶ ସିଂର ଆବେଦନ। ସେପଟେ ଡକ୍ୟୁମେଣ୍ଟ ପ୍ରଦାନ ପାଇଁ ଆବେଦନକୁ ଅଗ୍ରାହ୍ୟ କଲେ ଦିଲ୍ଲୀ କୋର୍ଟ। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ଏବଂ ବ୍ରାଜିଲ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। 15ଟି କ୍ଷେତ୍ରରେ ରାଜିନାମା ସ୍ୱାକ୍ଷର କଲେ ଦୁଇ ରାଷ୍ଟ୍ରମୁଖ୍ୟ। ସାଇବର ସିକ୍ୟୁରିଟି, ଜୈବ ଶକ୍ତି କ୍ଷେତ୍ରରେ ବିକାଶକୁ ପ୍ରାଧାନ୍ୟ। ସୋମବାରଠୁ ଆରମ୍ଭ ହେବ ଏସ୍ସିବି ମେଡିକାଲ ପୁନର୍ବିନ୍ୟାସ ଅଭିଯାନ। 300ରୁ ଅଧିକ ପରିବାର ଉଚ୍ଛେଦ ହେବା ନେଇ ଜିଲ୍ଲାପାଳଙ୍କ ସୂଚନା ପରେ କଟକ ସହରରେ ହଇଚଇ। ଲୋକଙ୍କ ଦାବି, ଆଗ ଥଇଥାନ ପରେ ଉଚ୍ଛେଦ। ପୁଣି ଥରିବ ଓଡ଼ିଶା। ପ୍ରବଳ ଶୀତ ଲହରୀ ପାଇଁ ଆଜି 5 ଏବଂ କାଲି 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 28ରୁ 2 ଦିନ ଯାଏ 9ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।